କେନ୍ଦୁଝର ପୋଲିସକୁ ବଡ଼ ସଫଳତା। ଧରାପଡ଼ିଲା ମୋଷ୍ଟ ୱାଣ୍ଟେଡ୍ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ସାହାଯ୍ୟ ବାହାନାରେ କାର୍ଡ ଅଦଳ ବଦଳ, ଜବତ ହେଲା 232ଟି ଏଟିଏମ୍ କାର୍ଡ। ସାବଧାନ! ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ଆପଣଙ୍କୁ କେହି ସାହାଯ୍ୟ କରୁନାହାନ୍ତି ତ? ତେବେ ଏହି ଖବର ଉପରେ ଆପଣ ଥରେ ନଜର ପକାନ୍ତୁ। କେନ୍ଦୁଝରରେ ଏଟିଏମ୍ କାର୍ଡ ସ୍ୱାପିଂ ଏବଂ ସାଇବର ଠକେଇ କରୁଥିବା ଏକ ମୋଷ୍ଟ ୱାଣ୍ଟେଡ୍ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଜବତ କରିଛି କେନ୍ଦୁଝର ଟାଉନ ଥାନା ପୋଲିସ। ଆରକ୍ଷୀ ଅଧୀକ୍ଷକ ନିତିନ କୁଶଲକରଙ୍କ ନିର୍ଦ୍ଦେଶରେ ସିସିଟିଭି ଫୁଟେଜ ଏବଂ ଟେକ୍ନିକାଲ ସର୍ଭିଲାନ୍ସ ଆଧାରରେ ପୋଲିସ ଏହି ବଡ଼ ସଫଳତା ହାସଲ କରିଛି। ତେବେ ମଣ୍ଡୁଆ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଚଞ୍ଚକତା କରି 54,100 ଟଙ୍କା ଲୁଟିବା ପରେ ପୋଲିସ ଏହି ଗ୍ୟାଙ୍ଗ ପଛରେ ପଡ଼ିଥିଲା। ଶେଷରେ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ବଳରାମ ସାହୁ ଓରଫ ଲିଟୁ ସମେତ ଚାରିଜଣ ସାତିର ଠକଙ୍କୁ ଗିରଫ କରାଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ମୁଖ୍ୟ ଅଭିଯୁକ୍ତ ଲିଟୁ ନାମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 53ରୁ ଅଧିକ ମାମଲା ରହିଛି। ଅଭିଯୁକ୍ତଙ୍କ ନିକଟରୁ ଏକ ମାରୁତି ଫ୍ରଙ୍କ୍ସ କାର୍, ନଅଟି ମୋବାଇଲ ଫୋନ୍ ଏବଂ ଏସ୍ବିଆଇ, ପିଏନ୍ବି ଭଳି ବିଭିନ୍ନ ପ୍ରତିଷ୍ଠିତ ବ୍ୟାଙ୍କର 232ଟି ଏଟିଏମ୍ କାର୍ଡ ଜବତ କରାଯାଇଛି। ତେବେ ଏହି ଗ୍ୟାଙ୍ଗ ବିଶେଷ କରି ଏଟିଏମ୍ରେ ଥିବା ବୃଦ୍ଧ ଓ ଅସାବଧାନ ଗ୍ରାହକଙ୍କ ପିନ୍ ନମ୍ବର ଦେଖି କଥାରେ ଭୁଲାଇ କାର୍ଡ ବଦଳାଇ ଦେଉଥିଲେ। ସାମ୍ବାଦିକ ସମ୍ମିଳନୀରେ ସଦର ଡିଏସ୍ପି ସୁଦର୍ଶନ ଗାଇଙ୍କ ଏବଂ ଟାଉନ ଥାନା ଅଧିକାରୀ ଶ୍ରୀକାନ୍ତ ସାହୁ ଏହି ସୂଚନା ଦେବା ସହ କାର୍ଡର ପ୍ରକୃତ ମାଲିକମାନଙ୍କୁ ଚିହ୍ନଟ କରିବା ପାଇଁ ତଦନ୍ତ ଜାରି ରଖିଥିବା କହିଛନ୍ତି।
2025 ଏପ୍ରିଲ ମେ ମାସ କେଉଁଝର ଟାଉନ ଥାନାରେ ଗୋଟେ ଏଟିଏମ୍ ଫ୍ରଡ଼୍ କେସ୍ ହୋଇଥିଲା, ଯେଉଁଟାକି ମଣ୍ଡୁଆ ଏଟିଏମ୍ ଯେଉଁ କାଉଣ୍ଟର ଅଛି, ସେଠି ଜଣେ ଲୋକକୁ ତାର ଏଟିଏମ୍ କାର୍ଡ଼ ଏକ୍ସଚେଞ୍ଜ କରିକି ₹54,100 ତାଙ୍କ ପାଖରୁ ଫ୍ରଡ଼୍ କରିଥିଲେ। ପରେ ପରେ ଜିଲ୍ଲାରେ ଅଲଗା ଥାନାରେ ମଧ୍ୟ, ନନ୍ଦୀପଦା, ଆପଣଙ୍କର ଚମ୍ପୁଆ, ଝୁମ୍ପୁରା ଟାଉନରେ ପୁଣି ସେଇ ସିମିଲାର ଟାଇପ୍ ଅଫ୍ କେସ୍ ହେଇଥିଲା। ତାକୁ ଦୃଷ୍ଟିରେ ରଖି, ସିରିୟସଲି ସେ ଜିନିଷକୁ ଆଖି ଆଗରେ ରଖି ଏସ୍ ପି କେଉଁଝର ଯେଉଁ ସ୍ପେଶାଲ ସ୍କ୍ୱାଡ଼ ଅଛି ଆମର, ସେ ସ୍ପେଶାଲ ସ୍କ୍ୱାଡ଼କୁ ଏନଗେଜ୍ କରିଥିଲେ। ସେବେଠାରୁ ଆମେ ଜାଣିବାକୁ ପାଇଥିଲୁ ଯେ ଏଥିରେ ଗୋଟେ ବଡ଼ ଗ୍ୟାଙ୍ଗ ଇନଭଲ୍ଭ ଅଛି। ତ ତାକୁ ଆମେ ଯେଉଁ ଟେକ୍ନିକାଲ ସର୍ଭିଲାନ୍ସ, ବିଭିନ୍ନ ପ୍ରକାର ସିସିଟିଭି କ୍ୟାମେରାର ଭେରିଫିକେସନ୍ ଆଉ ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ତ ତାକୁ ଆମେ ସଂଗ୍ରହ କରୁଥିଲୁ, ଖବର ସଂଗ୍ରହ କରୁଥିଲୁ। ତାପରେ ଆମେ ଗତକାଲି ଗୋଟେ ସ୍ପେଶାଲ ଟିମ୍ ପଠାଇଥିଲୁ, ଯେଉଁଟାକି ଏସ୍ପିଙ୍କ ନିର୍ଦ୍ଦେଶ ମତେ ଯାଇଥିଲା ଏବଂ ସେ ଟିମ୍ ଚାରିଜଣ ଏଟିଏମ୍ କାର୍ଡ଼ ଯେଉଁ ଫ୍ରଡ଼୍ କରିକି ଲୋକମାନଙ୍କ ପାଖରୁ ପଇସା ଠକେଇ ନେଉଛନ୍ତି, ସେମାନଙ୍କୁ ଆପ୍ରିହେଣ୍ଡ କରିଥିଲେ। ତ ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆଜି କେସ୍ ଫରୱାର୍ଡ଼ ହେବ।
Bureau report, BTV.